ପ୍ରଚାରକୁ ଆଉ ଗୋଟିଏ ଦିନ ବାକି ଥିଲାବେଳେ ଅପରାଜିତା ଷଡ଼ଙ୍ଗୀ ଏମ୍ପି ବୁଲୁଛନ୍ତି ତିର୍ତ୍ତୋଲର ବିଭିନ୍ନ ନିର୍ବାଚନ ମଣ୍ଡଳୀ। ଆମେ କଥା ହେବା। ମ୍ୟାଡ଼ାମ, ଆଉ ଗୋଟିଏ ଦିନ ଅଛି ପ୍ରଚାର, ତ କେମିତି ଦେଖୁଛନ୍ତି ରେସ୍ପନ୍ସ? ଲୋକଙ୍କ ସହିତ ଆପଣ ମିଶୁଛନ୍ତି, ପ୍ରତି ଘରକୁ ଘର ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି।
ଆପଣମାନେ ନିଜେ ଉପଲବ୍ଧି କରନ୍ତୁ ବର୍ତ୍ତମାନ ପରିସ୍ଥିତି କ'ଣ ଅଛି। ଯେଉଁ ପ୍ରକାର ଉତ୍ସାହ, ଯେଉଁ ପ୍ରକାର ଉଦ୍ଦୀପନା ଲୋକମାନଙ୍କ ଭିତରେ ଅଛି, ନିଶ୍ଚିତ ଭାବରେ ଏଇଟା ଆମ ସମସ୍ତଙ୍କ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ, ଆମର କ୍ୟାଣ୍ଡିଡେଟ୍ ପାଇଁ ଗୋଟେ ଶୁଭ ସଂକେତ। ଆମେ ଏଇ ସିଟ୍ଟା ଜିତିବାକୁ ଯାଉଛୁ। ଓ କେବଳ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଭିତରେ ଉତ୍ସାହ ନାହିଁ, ଜନସାଧାରଣଙ୍କର ପ୍ରତିକ୍ରିୟା ଦେଖନ୍ତୁ। ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ଯାଉଛି, ଏଇ ପ୍ରକାର ସମର୍ଥନ, ଏଇ ପ୍ରକାର ସଦ୍ଭାବନା ଅଭିବ୍ୟକ୍ତି ହେଉଛି, ତ ମୁଁ ଭାବୁଛି ଆମେ ନିଶ୍ଚିତ ଭାବରେ ଏଇ ସିଟ୍ଟା ଜିତିବାକୁ ଯାଉଛୁ।
ମ୍ୟାଡ଼ାମ, ଲୋକମାନଙ୍କର ସମସ୍ୟା ବୁଝିଲେ ତ କ'ଣ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଯେତେବେଳେ ବୁଲିଲେ କ'ଣ ମୁଖ୍ୟତଃ ସମସ୍ୟା ସବୁ ଦେଖିଲେ?
ମହିଳାମାନେ ବହୁତ ସଂଖ୍ୟାରେ ଅଛନ୍ତି। ମହିଳାମାନଙ୍କର ଆର୍ଥିକ ସଶକ୍ତିକରଣ ନିହାତି ଦରକାର। ବର୍ତ୍ତମାନ ଏମାନଙ୍କ ସାଙ୍ଗରେ ମୁଁ କଥା ହେଉଥିଲି, ସେଇ କଥା କହୁଥିଲେ। ଦ୍ୱିତୀୟ କଥା, ବର୍ତ୍ତମାନ ସମସ୍ତେ କହୁଛନ୍ତି ଯେ ଆମ ପିଲାମାନେ ଯେମିତି ଆମ ରାଜ୍ୟରେ, ଆମ ଘର ପାଖରେ ରୋଜଗାର ପାଆନ୍ତୁ, ରୋଜଗାରର କଥା ଉଠିଛି। ଆଉ ତୃତୀୟ କଥା, ପାଣି ସୁବିଧା, ସମସ୍ତଙ୍କ ଘରରେ ଯେମିତି ପାଣି ଆସିବ ସେଇ କଥା କହୁଛନ୍ତି। ଚତୁର୍ଥ କଥା, ଯେଉଁଟା ବହୁତ ବଡ଼ କଥା, ଯେଉଁଟା ଆମେ ପ୍ରଶ୍ନ ପଚାରୁଛୁ ରାଜ୍ୟକୁ, ରାଜ୍ୟ ସରକାରଙ୍କୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁଥିରେ କି 75% ଟଙ୍କା ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଦେଉଛନ୍ତି, ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାନ୍ୱୟନରେ ଏତେ ଦୁର୍ନୀତି କାହିଁକି ଅଛି? ଯେଉଁମାନେ ମୋ ସାଙ୍ଗରେ ଥିଲେ ସମସ୍ତେ କହୁଛନ୍ତି, ଗୋଟିଏ ହେଲା ଯେ ଯେତେବେଳେ ହିତାଧିକାରୀକୁ ବଛା ଯାଉଛି ସେତେବେଳେ ପାତ୍ରାନ୍ତର ନୀତି ଅବଲମ୍ବନ ହେଉଛି। ତା ଛଡ଼ା ଯେତେବେଳେ କାମ ଆରମ୍ଭ ହେଉଛି ପାଖାପାଖି 30,000 ଟଙ୍କା ଲାଞ୍ଚ ନିଆ ହେଉଛି। ଏଇଟା ଅସମ୍ଭବ କଥା, ଏଇଟା ହେବା କଥା ନୁହେଁ। ଆଉ ଏଇଟା ଚାରିଟା ପ୍ରଶ୍ନ ସବୁ ଜାଗାରେ ଯେଉଁ ପର୍ଯ୍ୟନ୍ତ ମୁଁ ଆସିଛି, 2 ଦିନ ତଳେ ବିରଡ଼ିରେ ଥିଲି, ଆଜି ମୁଁ ତିର୍ତ୍ତୋଲ ଆସିଛି, ଆଉ ଯେଉଁ ଯେଉଁ ଜାଗାକୁ ଯାଉଛି ଏଇ କଥା ସମସ୍ତଙ୍କ ଠାରୁ ଶୁଣିବାକୁ।
ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀ କହିଛନ୍ତି ତିର୍ତ୍ତୋଲର ବିକାଶ ମୋର ଦାୟିତ୍ୱ। ଗୋଟେ ସ୍ଥିର ସରକାର 21 ବର୍ଷ ଧରି ରହିଲାଣି, ତାପରେ ବିକାଶ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି।
କି କଥା କହିଲେ? 21 ବର୍ଷ ଯାହାଙ୍କର ସରକାର, ସେ ଆଜି 21 ବର୍ଷ ପରେ କହୁଛନ୍ତି ଯେ ତିର୍ତ୍ତୋଲର ଦାୟିତ୍ୱ ତାଙ୍କର କିମ୍ବା ବାଲେଶ୍ୱରର ଦାୟିତ୍ୱ ତାଙ୍କର, କାହିଁ କହୁଛନ୍ତି? ଯେହେତୁ ତାଙ୍କ ଭିତରେ, ବିଜୁ ଜନତା ଦଳ ଭିତରେ ଅସୁରକ୍ଷାର ଭାବନା ଅଛି, ବୁଝିଲେ? ଏଇଟା ଭୟର ଅଭିବ୍ୟକ୍ତି। ଆଜି ପର୍ଯ୍ୟନ୍ତ କାହା ଦାୟିତ୍ୱ ଥିଲା? ଯେଉଁ ରାଜନୀତିକ ଦଳ ରାଜ୍ୟ ସରକାର କରିଛି, ସେଇ ରାଜନୀତିକ ଦଳର ହିଁ ତ ଦାୟିତ୍ୱ, ଆଉ କାହା ଦାୟିତ୍ୱ? ଆଉ କାହା ଦାୟିତ୍ୱ?
ମ୍ୟାଡ଼ାମ, ଏତେ ବର୍ଷ ଧରି କାହିଁକି ତିର୍ତ୍ତୋଲଟା ଆପଣ ଦଖଲ କରିପାରୁନାହାନ୍ତି? ବିଜେଡି ଦଖଲରେ ରହିଛି ଏତେ ବର୍ଷ ଧରି, ତ କ'ଣ ଅସୁବିଧା ହେଉଛି?
ଏଥର ଆପଣ ଦେଖିବେ,
ଲୋକମାନେ ଆପଣଙ୍କ କଥା ବୁଝୁନାହାନ୍ତି ନା ଆପଣ ଲୋକମାନଙ୍କୁ ବୁଝେଇ ପାରୁନାହାନ୍ତି?
ଆପଣ 10 ନଭେମ୍ବରର ରେଜଲ୍ଟ ଦେଖିବେ, ଆପଣ 10 ନଭେମ୍ବରର ପରିଣାମ ଦେଖିବେ, ଆପଣମାନେ ଜାଣିଯିବେ ଏଥର ମାହୋଲ ଅଲଗା ଅଛି, ବାତାବରଣ ଅଲଗା ଅଛି।
ଶୁଣୁଥିଲେ, ଆମ ସହିତ ଆଲୋଚନା କରୁଥିଲେ ଅପରାଜିତା ଷଡ଼ଙ୍ଗୀ ଏବଂ ସେ କନଫିଡେଣ୍ଟ ଅଛନ୍ତି ଏବଂ ଚଳିତ ନିର୍ବାଚନ ବା ଉପନିର୍ବାଚନ ଯେଉଁ ତିର୍ତ୍ତୋଲରେ ହେଉଛି ଲୋକଙ୍କ ସମର୍ଥନ ରହିଛି ଏବଂ ଫଳାଫଳ ହିଁ ଆଗାମୀ ଦିନରେ ଜଣାପଡ଼ିବ ଏବଂ ତାପରେ ସ୍ଥିର ହେବ ଏ ନିର୍ବାଚନ ମଣ୍ଡଳୀରେ ବିଜୟର ବାନା କିଏ ଉଡ଼ାଉଛି। ତିର୍ତ୍ତୋଲରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।